Hello dear students, welcome to my YouTube channel Dev Education. ବହୁ ପ୍ରତୀକ୍ଷାର ଅନ୍ତ ପରେ ଗତକାଲି ଆପଣମାନଙ୍କର ମାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇଛି। ଜାଣି ବହୁତ ଖୁସି ହେଲା ଯେ ଆପଣମାନଙ୍କର ରେଜଲ୍ଟ ବହୁତ ଭଲ ହେଇଛି। ସେଥିପାଇଁ ଆପଣମାନଙ୍କ ହୃଦୟରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। କିନ୍ତୁ କିଛି ପିଲାମାନଙ୍କର ମାର୍କ ଆଶାଠାରୁ କମିଯାଇଛି, ହେଲା କି? ଯେତିକି ଆଶା କରିଥିଲେ ତାଠାରୁ କମ୍ ମାର୍କ ରହିଲା, ହେଲା କି? ଆଚ୍ଛା, ତ କେଉଁ ମାର୍କଟା ଆପଣମାନଙ୍କର ଆସିଲା? ସେମାନେ ଭାବିଥିଲେ ଯେ ମୋର SA2 ପରୀକ୍ଷାଟା ଭଲ ହେଇଥିଲା, କିନ୍ତୁ ମାର୍କ କମିଲା କେମିତି? SA1 mark ଆସିଲା କ'ଣ ହେଲା? ଏଇସବୁ ମେଥଡ଼, ଏଇ ଯେଉଁ ତଳେ ଲେଖା ହେଇଛି ମେଥଡ଼ 2, ମେଥଡ଼ 1, ଏଗୁଡ଼ା କ'ଣ କିଛି ବୁଝି ହେଉନି, ହେଲା? ମେଥଡ଼ 1, 2, 3 ଏଗୁଡ଼ା କ'ଣ କିଛି ବୁଝି ହେଉନି। ଏ ମାର୍କ ସବୁ କେମିତି ଆସିଲା? ମୋର ତ ପରୀକ୍ଷା ଭଲ ହେଇଥିଲା, କମିଲା କେମିତି? ଆଉ କିଛି ପିଲାଙ୍କର କ'ଣ କମ୍ ମାର୍କ ଟାର୍ଗେଟ୍ କରିଥିଲେ, କିନ୍ତୁ ବହୁତ ମାର୍କ ଆସିଛି, ବହୁତ ମାର୍କ ଆସିଛି। ଆମର ଜଣେ ଷ୍ଟୁଡେଣ୍ଟ ଟାର୍ଗେଟ୍ କରିଥିଲେ କେତେ କହିଲେ? 480 ଟାର୍ଗେଟ୍ କରିଥିଲେ, ତାଙ୍କର 512 ଆସିଛି। ଏଇ ଯେଉଁ ମାର୍କ ମିଳିଛି 464, ଏଇଟା କେଉଁ ମାର୍କ ଆସିଲା? SA1 mark ଆସିଛି ନା 2 ମାର୍କ ଆସିଛି? କେଉଁ ମାର୍କ ଆସିଛି? ମେଥଡ଼ କ'ଣ? ମେଥଡ଼ 2 କ'ଣ? ଏଠି ମେଥଡ଼ 1 କ'ଣ? ଆଙ୍କୁ କ'ଣ ମେଥଡ଼ 1ରୁ ମାର୍କ ମିଳିଛି? ଆଙ୍କୁ କ'ଣ ମେଥଡ଼ 2ରୁ ମାର୍କ ମିଳିଛି? ଏଗୁଡ଼ା ମାର୍କ ସବୁ କେମିତି ଆସିଲା? କେଉଁ ପରୀକ୍ଷାର ମାର୍କ ଆସିଲା? ଏଟା କିଛି ବୁଝି ହେଉନି। ଭାରି ମୁଣ୍ଡ ବିନ୍ଧିଲାଣି, ମୁଣ୍ଡ ଗରମ ହେଇଗଲାଣି। ନିଶ୍ଚିତ ଭାବରେ ଆପଣମାନଙ୍କୁ ବିଚଳିତ ଲାଗୁଥିବ ଯେ ମାର୍କ ସବୁ କେଉଁଠୁ ଆସିଲା। ମାନେ ମୁଁ ଭାବିଥିଲି ମୋର ଅଧିକ ରହିବ, କିନ୍ତୁ କମ୍ ରହିଲା କାହିଁକି? ମୋର ଟାର୍ଗେଟ୍ କରିଥିଲି କମ୍, କିନ୍ତୁ ଅଧିକ ରହିଛି, ହେଲା? କେମିତି ମାର୍କ କାଲକୁଲେସନ୍ କରି କେମିତି ବୋର୍ଡ଼ ଦେଲା ଆମକୁ, କେମିତି ବୋର୍ଡ଼ ଆମକୁ ମାର୍କ ହିସାବ କରିକି ଦେଇଛି, ସେଇଟା ଡିଟେଲ୍ସ ଆମେ ଏଠାରେ ଜାଣିବା, ହେଲା? ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ହେଲା କି? ଆଚ୍ଛା, ଦେଖନ୍ତୁ ପିଲାମାନେ, ଏଇ ଯେଉଁ ମାର୍କଟି ଯେଉଁ ପିଲାଙ୍କୁ ମିଳିଛି, ହେଲା, ତାଙ୍କର ଦେଖନ୍ତୁ 464 ମେଥଡ଼ 2ରୁ ଆଇଛି, ହେଲା? ଏଇ ଯେଉଁ ମାର୍କଟି ମିଳିଛି 415, ତାଙ୍କୁ ମେଥଡ଼ 1ରୁ ଆସିଛି, ହେଲା? କ'ଣ ଏଇସବୁ ମେଥଡ଼? ଏଇ ମେଥଡ଼ 1, 2, 3 ଏଗୁଡ଼ା ସବୁ କ'ଣ? ପ୍ରଥମେ ଚାଲନ୍ତୁ ଆଗେ ଜାଣିଦେବା ଏ ମେଥଡ଼ ସବୁ କ'ଣ, ହେଲା? ଏ ମେଥଡ଼ ବିଷୟରେ ମୁଁ ଆଗରୁ ବି ଆପଣମାନଙ୍କୁ କହିଦେଇଛି, ତଥାପି ଆଉ ଥରେ ବୁଝେଇ ଦେଉଛି, ଆପଣମାନେ କ୍ଲିଅର୍ ହେଇଯାଆନ୍ତୁ ଯେ ଆପଣଙ୍କୁ ମିଳିଥିବା ମାର୍କଟି କେଉଁ ପରୀକ୍ଷାରୁ ଆସିଛି। ନହେଲେ ସେଥିପାଇଁ ଆପଣ ବହୁତ ବିଚଳିତ ହେଉଛନ୍ତି, ମୋର ଅଧିକ ମାର୍କ ରହିବା କଥା କମିଲା କେମିତି, ଆଉ କମ୍ ରହିବା କଥା ଅଧିକ ରହିଛି କେମିତି, ହେଲା କି? ଆଚ୍ଛା, ତ କିଛି ବ୍ୟସ୍ତ ନାହିଁ, କମ୍ ରହିବା କଥା ଅଧିକ ରହିଛି, ବହୁତ ବହୁତ ଭଲ ଭଲ କଥା, ହେଲା କି? ହଉ, ଠିକ୍ ଅଛି। ଯେଉଁମାନଙ୍କର କମିଗଲା ସେ ବିଷୟରେ ଦେଖିବା। ତ ଆମେ ଆଲୋଚନା କରିବା ଯେ ମେଥଡ଼ 1 କ'ଣ, ମେଥଡ଼ 2 କ'ଣ, ମେଥଡ଼ 3 କ'ଣ, କେମିତି ବୋର୍ଡ଼ ଆମକୁ କାଲକୁଲେସନ୍ କରିକି ମାର୍କ ଦେଇଛି, ଆମେ ସେଇଟା ଟିକେ ଡିସ୍କସ୍ କରିବା, ହେଲା? ତ ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ତିନୋଟି ପଦ୍ଧତିରେ ଆପଣ ଯେଉଁ ମାର୍କଟା ତିନୋଟି ପଦ୍ଧତିରେ କାଲକୁଲେସନ୍ ହେଇଛି। ଫାର୍ଷ୍ଟ ପଦ୍ଧତି, ସେକେଣ୍ଡ ପଦ୍ଧତି ଆଉ ଗୋଟେ ଥାର୍ଡ଼ ପଦ୍ଧତି। ତିନିଟା ମେଥଡ଼ ଅନୁସାରେ ଆପଣମାନେ ପାଇଥିବା ମାର୍କ କାଲକୁଲେସନ୍ ହେଇଛି। ପ୍ରଥମେ ଦେଖିଦିଅନ୍ତୁ ମେଥଡ଼ 1ଟା କ'ଣ ଅଛି। ମେଥଡ଼ 1ଟା ଅଛି ଯେ SA1 ମାନେ ସମେଟିଭ୍ ଆସେସମେଣ୍ଟ 1, ହେଲା, ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ। ଇଣ୍ଟରନାଲ୍ ଆସେସମେଣ୍ଟ କହିଲେ ଏଇଟା ଆପଣମାନଙ୍କର କ'ଣ? ଏ ଯେଉଁ ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ ଦେଇଥିଲେ, ହେଲା, ଫର୍ମେଟିଭ୍ ଆସେସମେଣ୍ଟ ଯେଉଁ ଚାରିଟା ଦେଇଥିଲେ, ହେଲା, ଏଇ ମାର୍କ ଆପଣମାନଙ୍କର କାଲକୁଲେସନ୍ ହେଇଛି ତାର ଦୁଇ ଗୁଣା, ହେଲା କି? ତାର ଦୁଇ ଗୁଣା ହେଇକି କାଲକୁଲେସନ୍ ହେଇଛି। ତ ମୋଟ ଉପରେ ଆପଣମାନେ ଜାଣନ୍ତୁ ଯେ ଫାଷ୍ଟ ମେଥଡ଼ଟା ହେଉଛି SA1 ଆଉ FA mark ଗୁଡ଼ାକ, ହେଲା କି? FA ଯେଉଁ ଚାରିଟା ଅଛି ସେଇଟା, ହେଲା କି? ତ ମୋଟ ଉପରେ ଆପଣମାନେ ଧରି ନିଅନ୍ତୁ ଯେ ମେଥଡ଼ 1ଟା ଆପଣମାନଙ୍କର ସମେଟିଭ୍ 1 ଆସେସମେଣ୍ଟରୁ ଆସିଛି, ହେଲା? ସମେଟିଭ୍ 1ର ମାର୍କଟା ହେଉଛି ମେଥଡ଼ 1, ବୁଝିହେଲା? ମାନେ ଯେଉଁଟାକି ସମେଟିଭ୍ 1 ପରୀକ୍ଷା ଆପଣମାନେ ଦେଇଥିଲେ, ସେ ପରୀକ୍ଷାର ମାର୍କ କାଲକୁଲେସନ୍ ହେଇକି ସେ ପରୀକ୍ଷାର ମାର୍କଟା ହେଉଛି ମେଥଡ଼ 1, ବୁଝିହେଲା? ତାମାନେ ଏଇ ଯେଉଁ ପିଲା ମେଥଡ଼ ଲେଖା ହେଇଛି ମେଥଡ଼ 1, ତାମାନେ ତାଙ୍କର ଏଇ ମାର୍କଟା ହେଉଛି ସମେଟିଭ୍ 1 ମାର୍କ, ହେଲା? ସମେଟିଭ୍ 1 ମାର୍କ, ବୁଝିଲା କି? ଆପଣ କହିବେ ସମେଟିଭ୍ 1ରେ ଆମେ 50 ମାର୍କର ପରୀକ୍ଷା ଦେଇଥିଲୁ, ତାର ଦୁଇ ଗୁଣ ହେଇଛି ପା, ତାମାନେ ସେ ବୋର୍ଡ଼ କାଲକୁଲେସନ୍ କରିଦେଇ। ତାମାନେ ଜାଣନ୍ତୁ ମେଥଡ଼ 1 ମାନେ ଆପଣମାନଙ୍କର ସମେଟିଭ୍ 1 ମାର୍କଟା, ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ ମେଥଡ଼ 2। ମେଥଡ଼ 2 ଯେଉଁଟା, ଦ୍ୱିତୀୟ ପଦ୍ଧତିରେ SA2ର ୱେଟେଜ୍କୁ ଦୁଇ ଗୁଣ କରାଯାଇ ଫଳ ନିର୍ଦ୍ଧାରଣ ହୋଇଛି। ତାମାନେ ମେଥଡ଼ 2ଟା ହେଉଛି ସମେଟିଭ୍ ଆସେସମେଣ୍ଟ 2ର ଦୁଇ ଗୁଣ, ଦୁଇ ଗୁଣ। ତାମାନେ ମେଥଡ଼ 2ଟା ଆପଣମାନଙ୍କର ସମେଟିଭ୍ ଆସେସମେଣ୍ଟ 2ର ମାର୍କ।
ସମେଟିଭ୍ ଆସେସମେଣ୍ଟ 2ର ମାର୍କ ହେଲା କି? ତାମାନେ ଏଇ ପିଲା ଯେଉଁ ପାଇଛନ୍ତି ମେଥଡ଼ 2, ଏଇ ଯେଉଁ ଲେଖା ହେଇଛି "Candidates result arrived based on method 2", ତାମାନେ ଏଇଟା ହେଉଛି ତାଙ୍କର ସମେଟିଭ୍ ଆସେସମେଣ୍ଟ 2ର ମାର୍କ। ବୁଝିଲା? ଏତେ ଭଲ ଭାବରେ ଜାଣି ନିଅନ୍ତୁ କେଉଁ ମାର୍କଟା ଆପଣଙ୍କର ଆସିଛି। ଆପଣମାନେ ଭାବୁଥିବେ ମୁଁ ସମେଟିଭ୍ ଟୁରେ ଭଲ କରିଥିଲି, କିନ୍ତୁ ମୋର କ'ଣ ଏତେ କମ୍ ରହିଲା? ହେଲା, ଏଇଟା କମିବନି। ଯେଉଁଟା ଆପଣମାନଙ୍କର ହାଏଷ୍ଟ ମାର୍କ, ସେଇ ମାର୍କଟା ଆପଣମାନଙ୍କର ଆସିଛି। ନିଶ୍ଚିତ ଭାବରେ ଆପଣମାନଙ୍କ ସମେଟିଭ୍ ଟୁଟା ଆପଣମାନଙ୍କର ଖରାପ ହେଇଛି। ହେଲା ତ ଥାର୍ଡ଼ ମେଥଡ଼ କ'ଣ? ଥାର୍ଡ଼ ମେଥଡ଼ ହେଉଛି ଯେ ଇଣ୍ଟରନାଲ୍ ଆସେସମେଣ୍ଟ 20%, ମାନେ ଏଫ୍ ଏରୁ 20% ହେଲା କି? ତାପରେ କ'ଣ SA1, SA1ରୁ 30% ଆଉ SA2, SA2ରୁ 50%। ଏଇଭଳିଆ କାଲକୁଲେସନ୍ ହେଇକି ମାର୍କଟା ଆସିଛି। ଏଇଟା ହେଉଛି ମେଥଡ଼ 3 ହେଲା। ଏଇଟା ହେଉଛି ମାନେ ଟୋଟାଲ୍ ସବୁ ମେଥଡ଼ 3 ହେଲା ଟୋଟାଲ୍ ସବୁ ମିଶିକି ଆସିଛି। ହେଲା, ସବୁ ମିଶିକି ଆସିଛି। ଏଇ ମାର୍କଟା ବିଶେଷ କରି ବେଶୀ ପିଲା ମିଳିନି। ସବୁ କାଲକୁଲେସନ୍ ହେଇଛି 1 ଆଉ 2 ଉପରେ। ହେଲା, ସମେଟିଭ୍ 1, ସମେଟିଭ୍ 2। କିନ୍ତୁ ଏଇ ଯେଉଁ ମେଥଡ଼ 1, ମେଥଡ଼ 2, ମେଥଡ଼ 3, ଏ ତିନିଟା ମେଥଡ଼ରୁ ଯେଉଁଥିରେ ଆପଣମାନଙ୍କର ହାଏଷ୍ଟ ମାର୍କ ରହିଛି, ସେଇ ମାର୍କଟା ଆପଣମାନଙ୍କୁ ମିଳିଛି। ମନେକର ମେଥଡ଼ 1ରେ ଆପଣମାନଙ୍କର ରହିଲା 512, ମେଥଡ଼ 2ରେ ଆପଣମାନଙ୍କର ଅଛି 498, ମେଥଡ଼ 3ରେ ଆପଣମାନଙ୍କର ରହିଲା କେତେ? 480, 480। ତାହେଲେ ଆପଣମାନେ କେଉଁ ମାର୍କଟା ପାଇବେ? 512, ମେଥଡ଼ 1। ମେଥଡ଼ 1 ମାନେ ସମେଟିଭ୍ ଆସେସମେଣ୍ଟ 1, SA1 ମାର୍କଟା ଆପଣମାନଙ୍କୁ ମିଳିଛି। ହେଲା କି? ଏଇଟା ହେଉଛି SA2 ମାର୍କଟା। ଏଇଟା ହେଉଛି ଟୋଟାଲ୍ 1, SA1, SA2 ଆଉ FA। ଜାଣିପାରିଲେ କି ନାହିଁ ମାର୍କଟା କେମିତି କ'ଣ ହେଇଛି? ହେଲା, ଏଇ ଯେଉଁ 512 ପାଇଛନ୍ତି ଆପଣମାନଙ୍କର ମାନେ SA1 ମାର୍କଟା ହେଲା। ତ ଏଇଠି ଆପଣମାନେ ଦେଖିନିଅନ୍ତୁ, ଯେଉଁଟା ହାଇଏଷ୍ଟ ମାର୍କ ସେଇଟା ଆପଣଙ୍କୁ ମିଳିବ। ତାମାନେ ଏଇ ଯେଉଁ ମେଥଡ଼ 1 ହେଲା, ତାମାନେ ମେଥଡ଼ 1 ମାନେ ତାଙ୍କର SA1 ମାର୍କଟା, SA1 mark. ତାମାନେ ତାଙ୍କର SA2 ଠାରୁ SA1 ମାର୍କଟା ଅଧିକ ଅଛି, ସେଥିପାଇଁ ତାଙ୍କୁ SA1 mark ମିଳିଛି। ବୁଝିହେଲା? ଆଚ୍ଛା, ଏଇଟା ସେମିତି ଦେଖନ୍ତୁ, ଏଇଟା ତାଙ୍କର ମେଥଡ଼ 2। ମେଥଡ଼ 2 ମାନେ SA2 mark ତାଙ୍କୁ ମିଳିଛି। ତାମାନେ SA1 ଠାରୁ ତାଙ୍କର SA2ରେ ଅଧିକ ମାର୍କ ରହିଛି। ସେଥିପାଇଁ ଆପଣମାନେ ବିଚଳିତ ହୁଅନ୍ତୁ ନାହିଁ। ଯାହାକୁ ଯେଉଁ ମାର୍କ ମିଳିଛି, ଭଲ ମାର୍କ ମିଳିଛି। କାହିଁକିନା ମେଥଡ଼ 1, ମେଥଡ଼ 2, ମେଥଡ଼ 3 ମଧ୍ୟରୁ ଯେଉଁଟା ଆପଣମାନଙ୍କର ବେଷ୍ଟ ହେଇଛି, ଯେଉଁଟା ହାଇଏଷ୍ଟ ସ୍କୋର ଅଛି, ସେ ମାର୍କଟା ଆପଣମାନଙ୍କୁ ମିଳିଛି। ହେଲା, ତାମାନେ ଆପଣମାନେ ଧରି ନିଅନ୍ତୁ ମେଥଡ଼ 1ରେ ଏଇ ଯେଉଁ 1ଟାରେ ଆପଣମାନଙ୍କର କମ୍ ମାର୍କ ଅଛି, ଏଥିରେ କମ୍ ମାର୍କ ଅଛି, ତ 2ରେ ଅଧିକ ମାର୍କ ଅଛି ବୋଲି ଆପଣମାନଙ୍କୁ ଅଧିକ ମାର୍କ ମିଳିଛି। ବୋର୍ଡ଼ ଠିକ୍ଠାକ୍ କାଲକୁଲେସନ୍ କରିକି ଦେଇଛନ୍ତି। ତ ଆପଣମାନେ ସେଥିପାଇଁ ବିଚଳିତ ହୁଅନ୍ତୁ ନାହିଁ। ଯାହା ମାର୍କ ମିଳିଛି, ଭଲ ମାର୍କ ମିଳିଛି। ଯଦି ପାରୁଛନ୍ତି, ଯଦି ଭାବୁଛନ୍ତି ଯେ ଆପଣମାନଙ୍କ ମାର୍କ କମିଛି, ତେବେ ରିଚେକିଂ କରନ୍ତୁ। ହେଲା, ରିଚେକିଂ କେମିତି କରିବେ ତା ବିଷୟ ଡିଟେଲ୍ସ ଆମେ ପୂର୍ବ ଭିଡ଼ିଓରେ ଡିସ୍କସ୍ କରିଦେଇଛୁ, ଆପଣମାନେ ଦେଖିନିଅନ୍ତୁ। ଜାଣିପାରିଲେ କି ନାହିଁ ପିଲାମାନେ, ଏ ମେଥଡ଼ 1, 2, 3 କ'ଣ, ମାର୍କଟା କେମିତି ଆମର କାଲକୁଲେସନ୍ ଆସିଲା, ହେଲା କି କାଲକୁଲେସନ୍ ହେଲା କେମିତି, ବୋର୍ଡ଼ ଆମକୁ ମାର୍କ ଦେଇଛନ୍ତି, ଜାଣିପାରିଲେ କି ନାହିଁ? ହେଲା, ମେଥଡ଼ 1, ମେଥଡ଼ 2, ମେଥଡ଼ 3। ମେଥଡ଼ 1ଟା ହେଉଛି ସମେଟିଭ୍ 1 ପରୀକ୍ଷା, ମେଥଡ଼ 2ଟା ହେଉଛି ସମେଟିଭ୍ 2 ପରୀକ୍ଷା, ଏଇ ମେଥଡ଼ 3 ହେଉଛି ସମେଟିଭ୍ 1 ଆଉ 2 ଆଉ ସବୁ ଫର୍ମେଟିଭ୍ ସବୁ ପରୀକ୍ଷା ଗୁଡ଼ାକ ମିଶିକି ହେଲା। ଇଏ ବି ଫର୍ମେଟିଭ୍ ଅଛି, ଏଥିରେ ଫର୍ମେଟିଭ୍ ମିଶିଛି, ଏଥିରେ ବି ଫର୍ମେଟିଭ୍ ମିଶିଛି। କିନ୍ତୁ ଆପଣ ଭାବନ୍ତୁ, ଏଇ 1ଟା ହେଉଛି ସମେଟିଭ୍ 1, 2ଟା ହେଉଛି ସମେଟିଭ୍ 2, ଥାର୍ଡ଼ଟା ହେଉଛି ସବୁ ପରୀକ୍ଷା ଗୁଡ଼ାକ। ସେଇ ହିସାବରେ ଯେଉଁ ପରୀକ୍ଷାରେ ଆପଣମାନଙ୍କର ଭଲ ହେଇଛି, ତ ସେଇ ମାର୍କଟା ଆପଣମାନେ ପାଇଛନ୍ତି। ଯେଉଁଥିରେ କମ୍ ମାର୍କ ଅଛି ସେଟା ଦିଆଯାଇନି, ଯେଉଁଥିରେ ହାଇଏଷ୍ଟ ମାର୍କ ଅଛି ସେଇଟା ଆପଣମାନଙ୍କୁ ଦିଆଯାଇଛି। ସେଥିପାଇଁ ଆପଣମାନେ ବିଚଳିତ ହୁଅନ୍ତୁନି। ଯାହା ବି ମାର୍କ ମିଳୁଛି, ଭଲ ମାର୍କ ମିଳିଛି। କାହିଁକିନା ଏଇଟା ଆପଣମାନଙ୍କର ହାଇଏଷ୍ଟ ମାର୍କଟା। ମେଥଡ଼ 2 ମାନେ ଆପଣମାନେ ମେଥଡ଼ 1 ଏବଂ ମେଥଡ଼ 3ରେ କମ୍ ମାର୍କ ରଖିଛନ୍ତି, ସେଥିପାଇଁ ଆପଣମାନଙ୍କର ମେଥଡ଼ 2ରେ ଅଧିକ ମାର୍କ ଅଛି, ସେଥିପାଇଁ 464 ଅଧିକ ଅଛି, ସେଇଟା ଆପଣମାନଙ୍କୁ ମିଳିଲା। ହେଲା, କମିନି ମାର୍କ, ମାର୍କ ଠିକ୍ ଅଛି। ବୋର୍ଡ଼ ଆପଣମାନଙ୍କୁ ଠିକ୍ କାଲକୁଲେସନ୍ କରି ଦେଇଛି। ଠିକ୍ ଅଛି ପିଲାମାନେ, ଏସବୁ ସମସ୍ୟାର ସମାଧାନ କଲେ ଆପଣ ଆଶା କରେ ଆପଣମାନଙ୍କୁ ଭଲ ଭାବରେ ବୁଝି ଯାଇଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ, କାହିଁକିନା ସେମାନେ ବି ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି, କ'ଣ ସବୁ ଏ ମେଥଡ଼, କାହିଁକି ମାର୍କ କମିଲା, କେମିତି ମାର୍କ କାଲକୁଲେସନ୍ ହେଲା, ସେମାନେ ବି ଭଲ ଭାବରେ ଜାଣିପାରିବେ। ସେଥିପାଇଁ ନିଜର ସାଙ୍ଗସାଥିମାନଙ୍କୁ ବହୁ ପରିମାଣରେ ସେୟାର କରିଦିଅନ୍ତୁ। Thank you, God bless you.